ମୋଟଙ୍ଗା ଥାନା ଅନ୍ତର୍ଗତ ଓଡ଼ପଡ଼ା ବ୍ଲକର ଗଇଲୋ ଗ୍ରାମ ନଦୀ କୂଳରେ ହାତୀ ଆକ୍ରମଣରେ 2 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି। ନିକଟସ୍ଥ ଗୁଣଦେଇ ଗ୍ରାମର ମୃତକ ଭଗୁଆ ଦେହୁରୀ ଏବଂ ଶିବ ଦେହୁରୀ ଚାଷ କାମ କରିବା ପାଇଁ ବିଲକୁ ଯାଉଥିବା ସମୟରେ ହଠାତ୍ 10-12ଟି ହାତୀ ଆକ୍ରମଣାତ୍ମକ ଭାବରେ ତାଙ୍କ ଆଡ଼କୁ ମାଡ଼ି ଆସୁଥିବାରୁ ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ଏବଂ ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ସ୍ଥାନୀୟ ଜନସାଧାରଣ ହାତୀ ଆକ୍ରମଣରୁ ସ୍ଥାୟୀ ସୁରକ୍ଷା ଏବଂ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ଓଡ଼ପଡ଼ା ଅତିରିକ୍ତ ତହସିଲଦାର ସାଗରିକା ସାହୁ ଏବଂ ବନ ବିଭାଗର ଅତିରିକ୍ତ କନଜରଭେଟର ସୁବ୍ରତ ପାତ୍ର ପହଞ୍ଚି ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ହିସାବରେ 40,000 ଲେଖାଏଁ ଦୁଇଟି ଚେକ୍ ପ୍ରଦାନ କରିଥିଲେ ଏବଂ ଅବଶିଷ୍ଟ 4 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରାଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବନ ବିଭାଗର ଅତ୍ୟନ୍ତ ଖାମଖିଆଲି ମନୋଭାବ ଏବଂ ଦାୟିତ୍ୱରେ ଅବହେଳା ଯୋଗୁଁ କିଛି ନିୟମିତ ବ୍ୟବଧାନରେ ଏଭଳି ଘଟଣା ଘଟୁଛି। ଜନସାଧାରଣ ଯେତେ ଅଭିଯୋଗ କଲେ ବି ତଳଠୁ ଉପର ଯାଏ କୌଣସି ଷ୍ଟାଫ୍ କର୍ଣ୍ଣପାତ କରୁନଥିବାରୁ ଲୋକମାନେ ସେଥିପ୍ରତି ଅସନ୍ତୁଷ୍ଟ ଥିବାର ମଧ୍ୟ ଦେଖାଯାଉଥିଲା।
ସହାୟତା ମିଳିବ। ଏବେ 40,000 ଟଙ୍କା ଦିଆଯିବ ଦୁଇ ଜଣଙ୍କୁ, 40 40, 80,000 ଦିଆଯିବ। ଟୋଟାଲ ସମସ୍ତେ 4 ଲକ୍ଷ ଦିଆଯିବ। ତାଙ୍କ ଦାବି ମୁଁ ହାୟର ଅଫିସରଙ୍କୁ ଜଣେଇବି କ'ଣ କ'ଣ।
ଗଇଲୋରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।